ଏକ ମିନି ପିକଅପ୍ ଗାଡ଼ିରେ ବେଆଇନ ଭାବେ ହେଉଥିଲା କେନ୍ଦୁପତ୍ର ଚାଲାଣ। ଏହି ଖବର ବିଶେଷ ସୂତ୍ରରୁ ପାଇବା ପରେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବଡ଼ମାଳ ରେଞ୍ଜର ଚିନ୍ମୟୀ କୁମାର ଗର୍ତ୍ତିଆଙ୍କ ନେତୃତ୍ୱରେ ମୁଚିବାହାଲ ଫରେଷ୍ଟର ଅନ୍ୟାନ୍ୟ କର୍ମଚାରୀଙ୍କୁ ନେଇ ଆମ୍ବଦର ଗ୍ରାମ ନିକଟରେ ଅଚାନକ ଚଢ଼ାଉ କରିଥିଲେ। ଆଉ କେନ୍ଦୁପତ୍ର ଭର୍ତ୍ତି ମିନି ପିକଅପ୍ ଗାଡ଼ିଟିକୁ ଜବତ କରିଥିଲେ ବି ଘଟଣାସ୍ଥଳରୁ କୌଶଳକ୍ରମେ ଡ୍ରାଇଭର ଫେରାର ମାରିଥିଲା। ତେବେ କେନ୍ଦୁପତ୍ର ଚାଲାଣ ହେଉଥିବା ପିକଅପ୍ରେ ୱେଷ୍ଟବେଙ୍ଗଲ ନମ୍ବର ପ୍ଲେଟ୍ ଥିବାରୁ ହୁଏତ ମୁଚିବାହାଲ ଅଞ୍ଚଳରୁ କେନ୍ଦୁପତ୍ର ପଶ୍ଚିମବଙ୍ଗ ଅଭିମୁଖେ ଚାଲାଣ କରାଯାଉଥିଲା ବୋଲି ସନ୍ଦେହ କରାଯାଉଛି। ଏପଟେ ଗାଡ଼ିରୁ ଜବତ ହୋଇଥିବା 225 ବଣ୍ଡଲ କେନ୍ଦୁପତ୍ରର ଓଜନ ପ୍ରାୟ 11 କୁଇଣ୍ଟାଲରୁ ଅଧିକ ହେବ ବୋଲି ବଡ଼ମାଳ ରେଞ୍ଜର ଚିନ୍ମୟୀ କୁମାର ଗର୍ତ୍ତିଆ ସୂଚନା ଦେଇଛନ୍ତି।
ଗତକାଲି ଆମର ରାତି ପ୍ରାୟ 1:30 ଟାଇମ୍ରେ ଆମେ ଗୋଟେ ମିନି ପିକଅପ୍ ଭ୍ୟାନ୍କୁ ସିଜ୍ କରିଛୁ। ବିଶେଷ ସୂତ୍ରରୁ ଖବର ମିଳିଲା ତ ଆମେ ଆମର ଟିମ୍ ମୁଚିବାହାଲର ଟୋଟାଲ୍ ଷ୍ଟାଫ୍, ଆମର ବଡ଼ମାଲ ଷ୍ଟାଫ୍ ଆଉ ମୁଁ ମଧ୍ୟ ସେ ପାଖାପାଖି ସ୍ପଟ୍କୁ ଯାଇଥିଲି। ତ ସେ ବିଶେଷ ସୂତ୍ରରୁ ଖବର ମିଳିଲା କି କେନ୍ଦୁପତ୍ର ଚୋରା ଚାଲାଣ ହେଉଛି। ତ ଆମର ଆମଦର ଗାଁ ପାଖରେ ଆମେ ସେ ଗାଡ଼ିଟିକୁ ସିଜ୍ କଲୁ। ତ ଯେତେବେଳେ ସେଥିରେ ଆମେ ଗାଡ଼ି ପାଖକୁ ଗଲୁ, ଆମକୁ ଦେଖିକି ସେ ଗାଡ଼ିର ଡ୍ରାଇଭର ସେଠୁ ସେ ଫେରାର ହେଇଗଲେ। ତା ସାଙ୍ଗେ ସାଙ୍ଗେ ଆମେ ଗାଡ଼ିର ଯେତେବେଳେ ଡିକିରେ ଦେଖିଲୁ, ତା'ର ଡିକିରେ ବେଗ୍, ସେଠି ଆମକୁ ପତ୍ର ମିଳିଲା, କେନ୍ଦୁପତ୍ର ମିଳିଲା। ସେଠି ଜଣାପଡ଼ିଲା ଏଇଟା ଇଲିଗାଲ୍ ଟ୍ରାନ୍ସପୋର୍ଟେସନ୍ ହେଉଥିଲା କେନ୍ଦୁପତ୍ର। ତାପରେ ସେଇଟା ସେ ନିୟର ଏବାଉଟ୍ ଆମର 225 ବଣ୍ଡଲ କେନ୍ଦୁପତ୍ର ସେଇଟା ଅଛି। ଆଉ ସେଇଟା ଏବାଉଟ୍ ଆମର 11 କୁଇଣ୍ଟାଲ ପାଖାପାଖି ତା'ର ହେଉଛି ସେଇଟା କେନ୍ଦୁପତ୍ରଟା। ତାପରେ ଗାଡ଼ିକୁ ଆମେ ଆମର ସିଜର ଆଡ଼କୁ ନେଇ ଆସିଛୁ, ସିଜ୍ କରିକି ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲି ରହିଛି। ଆଉ
ତ ସାର୍, ପତ୍ରଟା ତାପରେ କେନ୍ ଅଞ୍ଚଳକେ ଯିବାର ଗୋଟେ?
ଦେଖନ୍ତୁ, ଗାଡ଼ି ମୋଷ୍ଟ ପ୍ରୋବାବଲି ଯେହେତୁ ଆମର ଗାଡ଼ିର ରେଜିଷ୍ଟ୍ରେସନ୍ ନମ୍ବର ରହିଛି WB 29 J 4893, ତ ମୋଷ୍ଟ ପ୍ରୋବାବଲି ସେଇଟା ଆମର ଏଠୁ ବାହାରିକି ସେ ୱେଷ୍ଟବେଙ୍ଗଲ ଆଡ଼େ ଯାଉଥାଇପାରେ ବୋଲି ଆମେ ଆଶା କରୁଛୁ। ବାକି ସେମିତି କିଛି ତା'ର ସଠିକ୍ ତଥ୍ୟ ଆମ ପାଖରେ ନାହିଁ। ଖାଲି ଗାଡ଼ି ଟ୍ରାନ୍ସପୋର୍ଟେସନ୍ ହେଉଛି ବୋଲି ଆମ ପାଖକୁ ଖବର ଗୋଟେ ଆସିଲା ବିଶେଷ ସୂତ୍ରରୁ। ସେଇ ଆଧାରରେ ଆମେ ସେଇ ସ୍ପଟ୍ରେ ଯାଇକି ଗାଡ଼ିକୁ ସିଜ୍ କଲୁ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।